ବୁଢ଼ାବୁଢ଼ୀ, ନିରାଶ୍ରୟ ମହିଳା, ଭିନ୍ନକ୍ଷମ ଓ କଳାକାର ଭତ୍ତା 3000 ଟଙ୍କା, ଆବାସ ଯୋଜନାକୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ଦରଖାସ୍ତ କରିଥିବା ସମସ୍ତ ଆବେଦନକାରୀଙ୍କୁ ତୁରନ୍ତ ଭତ୍ତା ଦେବା, ସମସ୍ତଙ୍କୁ ରାସନ କାର୍ଡ ଦେବା ସହ ରାସନ କାର୍ଡରେ ନୂତନ ସଂଯୋଗ କରିବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ, ଦୁର୍ନୀତି ବନ୍ଦ କରିବା, ଆବାସ ଯୋଜନାରେ ଆବେଦନ କରିଥିବା ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଘର ଯୋଗାଇ ଦେବା ଆଦି ଦାବିରେ ଆଜି ସିପିଏମ୍ ତରଫରୁ ଦିବା 10ଟାରେ ଜଳେଶ୍ୱର ବ୍ଲକ ଅଫିସରେ 20, 21, 22 ନଭେମ୍ବର 3 ଦିନ ବ୍ୟାପୀ ଗଣଧାରଣା ଆରମ୍ଭ ହୋଇଛି। ଏବେ ପ୍ରତ୍ୟେକ ଜିନିଷର ଦର ଲଗାମହୀନ। ଚାଉଳ, ତେଲ, ଲୁଣ, ଡାଲିଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସମସ୍ତ ଜିନିଷର ଦର ଆକାଶ ଛୁଆଁ। ସବୁ ଜିନିଷ ଉପରେ ଜିଏସ୍ଟି ବସି ଚାଲିଛି। ବଡ଼ ବଡ଼ କମ୍ପାନୀମାନଙ୍କୁ କୋଟି କୋଟି ଟଙ୍କାର ଟିକସ ଛାଡ଼ କରାଯାଇଛି। ଏବେ ବିଜେଡି ଓ କେନ୍ଦ୍ରର ବିଜେପି ସରକାର ମିଳିତ ଭାବରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଦେଶର ପ୍ରଥମ କରି ଓଡ଼ିଶା ରାଜ୍ୟରେ ନନ୍ଦିନୀ ଶତପଥୀଙ୍କ ସମୟରୁ ଭତ୍ତା ଦେବା ଆରମ୍ଭ ହୋଇଥିଲେ ମଧ୍ୟ ଆଜି ବିଭିନ୍ନ ରାଜ୍ୟରେ 1000 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦିଆଯାଉଛି। ଓଡ଼ିଶାରେ ଗତ 5 ବର୍ଷ ଧରି ଟଙ୍କାଟିଏ ମଧ୍ୟ ଭତ୍ତା ବୃଦ୍ଧି କରାଯାଇ ନାହିଁ। ସିପିଏମ୍ର ଲଗାତାର ଆନ୍ଦୋଳନ ଫଳରେ 200 ଟଙ୍କାରୁ 300 ଟଙ୍କା ଏବଂ ଶେଷରେ 500 ଟଙ୍କା ଭତ୍ତା ହୋଇଛି। ଗତ ସେପ୍ଟେମ୍ବର 25, 2023ରେ 3000 ଟଙ୍କା ଭତ୍ତା ବୃଦ୍ଧି ଦାବିରେ ଏକ ବିରାଟ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ରାଜ୍ୟରେ ଏମ୍ଏଲ୍ଏ ଓ ଏମ୍ପିମାନଙ୍କର ଦରମା ଓ ଭତ୍ତା ବୃଦ୍ଧିକୁ ମିଶାଇ ଲକ୍ଷେ ଟଙ୍କାରୁ 2.5 ଲକ୍ଷ କରିବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ତୁରନ୍ତ ରାଜ୍ୟ ଓ କେନ୍ଦ୍ର ସରକାର କମ୍ପାନୀ ପ୍ରୀତି ଛାଡ଼ି ଅସହାୟ ଲୋକଙ୍କର ଭତ୍ତା ବୃଦ୍ଧି କରିବା ପାଇଁ ଆହ୍ୱାନ ଦିଆଯାଇଛି। 3 ଦିନ ଗଣଧାରଣା ପରେ ଯଦି ସରକାର ଭତ୍ତା ବୃଦ୍ଧି ନ କରନ୍ତି, ତାହେଲେ ଏହି ନଭେମ୍ବର 26, 27, 28 ତାରିଖରେ ଅନ୍ୟାନ୍ୟ ଦାବି ସହ 3 ଦିନ ବ୍ୟାପୀ ରାଜଭବନ ଆଗରେ ଅହରାତ୍ର ଗଣଧାରଣା ଦେଇ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆଜିର ଗଣଧାରଣାରେ ବକ୍ତାମାନେ ଆହ୍ୱାନ ଦେଇଛନ୍ତି। ଉକ୍ତ ଗଣଧାରଣାରେ ଦିଲ୍ଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ଶିଶିର ଦୁଇ, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଦିଲ୍ଲୀପ ପରିଡ଼ା, ପଲ୍ଟୁ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।